ଶଯ୍ୟାଶାୟୀ ଅବସ୍ଥାରେ କଟୁଛି ଯବାନଙ୍କ ଜୀବନ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶଯ୍ୟାଶାୟୀ ଅବସ୍ଥାରେ କଟୁଛି ଯବାନଙ୍କ ଜୀବନ, ଅର୍ଥାଭାବରୁ ହୋଇପାରୁନାହିଁ ଉତ୍ତମ ଚିକିତ୍ସା। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ବ୍ଲକ ଅନ୍ତର୍ଗତ ପାଣ୍ଡ୍ରିପାଣି ପଞ୍ଚାୟତର ଗୁଡ଼ୁନାଡ଼ ଗ୍ରାମରେ। ଏହି ଯୁବକଟି ହେଉଛନ୍ତି ରାମସିଙ୍ଗା ବୁରୁଦା। ଦେଶ ସେବାରେ ମନୋଭାବ ନେଇ ପୋଲିସ ବିଭାଗରେ ବରଗଡ଼ଠାରେ ଚାକିରି କରୁଥିଲେ। ଦୀର୍ଘ ବର୍ଷ ଧରି ପୋଲିସ ବିଭାଗରେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 3 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହେବା ପରେ ଶଯ୍ୟାଶାୟୀ ହୋଇପଡ଼ିଥିଲେ ରାମ ସିଂ। ପୋଲିସ ବିଭାଗ ତରଫରୁ ତାଙ୍କର ଚିକିତ୍ସା କରାଯାଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନ ହେବାରୁ ଚାକିରିରେ ଯୋଗ ଦେଇପାରିନଥିଲେ। ଦୀର୍ଘ ଦିନ ଅସୁସ୍ଥ ରହିବା ପରେ ତାଙ୍କୁ ନିଜ ପରିବାର ସଦସ୍ୟ ଘରକୁ ନେଇ ଆସିଥିଲେ। ତାଙ୍କ ସ୍ତ୍ରୀଙ୍କର କହିବା ଅନୁଯାୟୀ, ସ୍ୱାମୀଙ୍କର ଅସୁସ୍ଥତା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ତାଙ୍କ ଚିକିତ୍ସା ପାଇଁ ବହୁ ଅର୍ଥ ଖର୍ଚ୍ଚାନ୍ତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ସେ ଠିକ୍ ଭାବେ ବସଉଠ କିମ୍ବା କଥାବାର୍ତ୍ତା କରିପାରୁନାହାନ୍ତି। ରାମ ସିଂ ଅଜଣା ଲୋକଙ୍କୁ ଦେଖିଲେ ଭୋ ଭୋ ହୋଇ କାନ୍ଦିବା ସହ ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଥାନ୍ତି। ଶଯ୍ୟାଶାୟୀ ଯୋଗୁଁ ପରିବାର ଆର୍ଥିକ ସ୍ଥିତି ବିଗିଡ଼ିବା ସହ ପରିବାର ଚଳିବାରେ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ରାମ ସିଂଙ୍କ ଦରମା ମିଳୁଥିଲେ ମଧ୍ୟ ସେ ଶଯ୍ୟାଶାୟୀ ହୋଇଥିବାରୁ ତାଙ୍କର ସମସ୍ତ ଅର୍ଥ ଚିକିତ୍ସା ଓ ପରିବାର ଚଳାଇବାରେ ଖର୍ଚ୍ଚ ହେଉଥିବା ତାଙ୍କର ସ୍ତ୍ରୀ ପ୍ରକାଶ କରିଛନ୍ତି।
ସମାରୀ ବୁର୍ଦା, ମୋ ସ୍ୱାମୀ ହେଲା ରାମ ସିଂ ବୁର୍ଦା।
ସ୍ୱାମୀ କ'ଣ କରୁଥିଲେ?
ପୋଲିସ ଡିପାର୍ଟମେଣ୍ଟ ଥିଲା।
କେତେ ବର୍ଷ ଥିଲେ?
11 ବର୍ଷ ବର୍ଷ ଧରି।
ଆଚ୍ଛା, ତ କ'ଣ ପାଇଁ ଅସୁବିଧା ହେଲା? କ'ଣ ଏଇଠି କାହିଁ ଅଛନ୍ତି?
ଆକ୍ସିଡେଣ୍ଟ ହେଇକିନା 3 ବର୍ଷ ହେଲାଣି।
କେତେ ବର୍ଷ?
3 ବର୍ଷ।
3 ବର୍ଷ ଆକ୍ସିଡେଣ୍ଟ ହେଇଥିଲା?
ହଁ।
ତାପରେ?
ତାପରେ ବାହାର ନେଇ ଦେଖେଇଲୁ, ଭୁବନେଶ୍ୱର ମେଡ଼ିକାଲ ନେଇଥିଲୁ।
ବାହାର କୋଉଠି ନେଇ ଦେଖେଇଥିଲେ କି?
ଏ ଡିପାର୍ଟମେଣ୍ଟ ବାଲା ଯେତେ ପଇସା ଦେଲେ ସେତିକି ନେଇଥିଲୁ, ଆରି ଆଣିକିନା ନେଉନାହିଁ।
ଏଇଠି ଆଣି ଘରେ ଅଛନ୍ତି। ଘରେ ଏବେ କେତେ ବର୍ଷ? 3 ବର୍ଷ ହେଲା ଅଛନ୍ତି?
3 ବର୍ଷ। କଣ୍ଡିସନ୍ କିଛି ଭଲ ନାହିଁ। ଆଉ ଥରେ ଆମକୁ ମେଡ଼ିକାଲ ଫେଡ଼ିକାଲ ନେଇକିନା ସରକାର ଯେକୌଣସି ଯୋଜନା ଆଉ ଥରେ ବଡ଼ ମେଡ଼ିକାଲକୁ ନେଇଥାନ୍ତି।
ତାଙ୍କର ଦରମା ପତ୍ର ଆପଣ କେମିତି ଚଳୁଛନ୍ତି କେମିତି ବର୍ତ୍ତମାନ?
ଦରମା ପତ୍ର ଏବେ ହେଉଛନ୍ତି, ସେଥିପାଇଁ ଆମେ ଏବେ ଅର୍ଥାତ୍ ତାର ପାଇଁ ସବୁ ଏଇଟା କରିକିନା ଆମେ ଏବେ ଚଳିଲୁନି। ଯେକୌଣସି କରୁନି, ଦରମା ପତ୍ର ଚଲେଇ ନଥାନ୍ତେ ବୋଲେ ଆମେ ଚଳି ନପାରୁ।
ଏ ବିଷୟରେ ଖବର ପାଇ ସ୍ୱେଚ୍ଛାସେବୀ ସଂସ୍ଥା ଅନ୍ତର୍ଜାତୀୟ ମାନବାଧିକାର କମିଶନ ମାଲକାନଗିରି ସଦସ୍ୟ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ସହ ରାମ ସିଂଙ୍କ ଅଧିକ ଚିକିତ୍ସା ପାଇଁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାମ ସିଂଙ୍କର ବାପା ନିଜର ପୁତ୍ରର ଏଭଳି ଅବସ୍ଥାରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଯୋଜନା ମାଧ୍ୟମରେ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ନିବେଦନ କରିଛନ୍ତି।